ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଗୋଟେ ବଡ଼ ଅପଡେଟ୍ ପିଲାମାନେ ଦେଖିପାରିବେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କାହିଁକି କହିଲି ବଡ଼ ଅପଡେଟ୍? ଏଇ ଯେଉଁ ନୋଟିସଟି ଦେଖୁଛନ୍ତି, ଏଇଟା OSSSର ଗୋଟେ ଏକ୍ଜାମ୍, ଅମିନ୍ ଏକ୍ଜାମ୍ର ଡେଟ୍ କ'ଣ ହେଇଛି? ରିଭାଇଜ୍ଡ ହେଲା। କିନ୍ତୁ ମେନ୍ କାରଣ ହେଉଛି, ବର୍ତ୍ତମାନ ଏଥିରେ ମେନସନ୍ ହେଇଛି ଯେ କ'ଣ ପାଇଁ ରିଭାଇଜ୍ଡ ହେଇଛି। କିନ୍ତୁ ଆପଣ ଅଭୟ ସାର୍ଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଗଲେ, ଅଭୟ ସାର୍ଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଗଲେ ରିସେଣ୍ଟଲି ଦେଖିପାରିବେ ଯେ ଆପଣଙ୍କର ନିଶ୍ଚିତ ଆପଣଙ୍କୁ ଆଭାସ ମିଳିଯିବ ଯେ 25/6 ଏ ଯେଉଁ ଡେଟ୍ଟା ପିଲାମାନେ ଦେଖନ୍ତୁ ରିଭାଇଜ୍ ହେଇଛି। ଅମିନ ହେବାର ଥିଲା 25/6, ବର୍ତ୍ତମାନ ତାକୁ କରାଗଲା ଜୁଲାଇ 23। ଏଇ 25/6ରେ କିଛି ନା କିଛି ଗୋଟେ ଏକ୍ଜାମ୍ ହେବାକୁ ଯାଉଛି। ଆଉ ସେଇଟା ମୁଁ ଅନୁମାନ କରୁଛି, ଆପଣମାନେ ବି ଜାଣିପାରୁଥିବେ ଯେ ସେଇଟା ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ, PO ଏବଂ JA। କାହିଁକି କହିଲି, ଏଇ ଅପଡ଼େଟ୍ଟି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଇଟା ହେଲା OSSSର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେବ, ତାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣ ଦେଖିବେ, ଏଇଠି 25/6/2023ରେ ସେମାନେ ଅଫିସିଆଲ ୱେବସାଇଟ୍ରେ ଦେଇଥିଲେ, ମୁଁ ଆପଣମାନଙ୍କୁ ଜଣେଇଥିଲି, ହଁ ନା ନାହିଁ? ବର୍ତ୍ତମାନ ଆପଣ ଅପଡ଼େଟ୍ ଦେଖିପାରିବେ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଅଭୟ ସାର୍ଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟ। ପିଲାମାନେ ଚେକ୍ କରିପାରିବେ ଆପଣ। ଏଇଟା ହେଲା ଅଭୟ ସାର୍ଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟ। ସେ ବର୍ତ୍ତମାନ ଆପଣ ଟ୍ୱିଟ୍ କରିଛନ୍ତି ଯେ "Prelim exam of Amin rescheduled to July 23"। କାହିଁକି ନା ବ୍ରାକେଟ୍ରେ ସେ ମେନସନ୍ କରିଛନ୍ତି on earlier date of 25 June। 25 ଜୁନ୍ରେ OSSSC ଆପଣଙ୍କର ଗୋଟେ ଏକ୍ଜାମ୍ ସିଡ୍ୟୁଲ୍ କରୁଛି। ସେଥିପାଇଁ ବହୁତ କ୍ୟାଣ୍ଡିଡେଟ୍ ଉଭୟ ଏକ୍ଜାମ୍ ଦେଉଥିବାରୁ, ଯେଉଁମାନେ ଅମିନ ବି ଦେଉଥିବେ, ସେମାନେ PO ପାଇଁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ବି ଦେଇପାରନ୍ତି। ସେଥିପାଇଁ ସେଇ ଅମିନ ଏକ୍ଜାମ୍ଟାକୁ କ୍ୟାନସଲ୍ କରାଗଲା। ତା ମାନେ ଏଇ 25 ଜୁନ୍ରେ PO ହେବାର ଆମର ଚାନ୍ସ ବଢ଼ିଯାଉଛି। ଆଉ ମୁଁ ତ କହିବି ଆପଣ 100% ନିହାତି ଏଇଟା ବଢ଼ିଯିବ। ଇଏ ଗୋଟେ ବଡ଼ ଅପଡ଼େଟ୍। ଆପଣମାନେ ଯଦି ଆନାଲାଇଜ୍ କରିବେ, ସେ ଟ୍ୱିଟ୍ଟାକୁ ଆନାଲାଇଜ୍ କରନ୍ତୁ, ସେ ନୋଟିଫିକେସନ୍ଟାକୁ ଭଲ ଭାବେ ଦେଖନ୍ତୁ ଏବଂ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ କହିଥିଲି ଆପଣମାନଙ୍କୁ ଜୁନ୍ରେ ଏକ୍ଜାମ୍ ହେବାକୁ ଯାଉଛି OSSSର PO, ତିନିଟା ଜିନିଷକୁ ଯଦି ଆପଣ ଆନାଲାଇଜ୍ କରିବେ, ନିହାତି ଆପଣମାନେ ବି ଜାଣିପାରୁଥିବେ ଯେ PO exam 25 ଜୁନ୍ରେ ହେଉଛି। ନହେଲେ OSSSର ଆଉ କୌଣସି ଏକ୍ଜାମ୍ 25 ଜୁନ୍ରେ ହେବ ବୋଲି କାହିଁ ସେଥିରେ ମେନସନ୍ ନାହିଁ। ତେଣୁ ଇଏ ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ନିହାତି ଆପଣମାନେ ୟାକୁ ଜାଣି ରଖନ୍ତୁ ଏବଂ ସେଇଭଳି ହିସାବରେ ନିଜକୁ ପ୍ରସ୍ତୁତ ରଖନ୍ତୁ। ଲଢ଼େଇ ଜୋରଦାର ହେବ ଆପଣମାନଙ୍କର। ଭଲ ଭାବେ ମନ ଦେଇକି ପଢ଼ନ୍ତୁ, କିଛି ଏଣୁ ତେଣୁ ମୁଣ୍ଡରେ ପୁରାନ୍ତୁ ନାହିଁ, ମନ ଦେଇକି ପାଠ ପଢ଼ନ୍ତୁ। ଏଇ ଅପଡ଼େଟ୍ଟି ଯଦି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ କେବେ ବି ଭୁଲିବେନି ଏବଂ ଲାଇକ୍ କରିବାକୁ କେବେ ଭୁଲିବେନି। ଆଉ ଗୋଟେ କଥା ପିଲାମାନେ, ମୁଁ ପ୍ଲେ ଲିଷ୍ଟରେ ରିଜନିଂର ଭିଡ଼ିଓ ହେଲା, ମ୍ୟାଥର ଭିଡ଼ିଓ ହେଲା, ଆପଣମାନଙ୍କର ଅପଲୋଡ଼ ଅଛି। ଆପଣ ଯାଇକି ଫଣ୍ଡାମେଣ୍ଟାଲ ଆଗେ କ୍ଲିଅର୍ କରିଦିଅନ୍ତୁ। ପ୍ଲେ ଲିଷ୍ଟକୁ ଭିଜିଟ୍ କରିକି ସବୁ ଭିଡ଼ିଓ, ମ୍ୟାଥ୍, ରିଜନିଂ, ଆପଣଙ୍କର କରେଣ୍ଟ ଆଫେୟାର, ଓଡ଼ିଶାର GK, ସବୁ ଜିନିଷ ଆପଣ ପାଇପାରିବେ। କମ୍ପ୍ୟୁଟର ଡାଇରେକ୍ଟ ପ୍ରଶ୍ନ ଆପଣ କମ୍ପ୍ୟୁଟର ବି ପ୍ଲେ ଲିଷ୍ଟରୁ ପାଇବେ। ତେଣୁ ମନ ଦେଇକି ପାଠ ପଢ଼ନ୍ତୁ, ତା ସାଙ୍ଗରେ ଆପଣ ନିଜର ଯେତିକି ରହିଛି ଧୈର୍ଯ୍ୟ ଶକ୍ତି, ତାକୁ ଆହୁରି ବଢ଼େଇ ଦିଅନ୍ତୁ। Thank you ପିଲାମାନେ, ଅଲ୍ the best. ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏ ଭିଡ଼ିଓଟି, ମୁଁ ଆଶା କରିଥିବି। ଗଡ଼୍ ବ୍ଲେସ୍ you ପିଲାମାନେ, thank you.